ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ଦୁଇ ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ନିର୍ଧୁମ ମାଡ଼ ମାରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଛି ଏହିପରି ଅଭାବନୀୟ ଘଟଣା।
Deepak Gond, Govt SSD Higher Secondary School, Raigarh. ଆରି ମୋତେ ପାଣି ଜଗବା ପାଇଁ ଦେଲେ ନାହିଁ ଆର୍ ମାରଲେ ସେ ପାଖରେ ବୋର ପାଖରେ। ଆରି ଭାତ ଖାଉଥିଲା ବେଳେ ମାରଲେ, ଆରି ରାତିରେ ଶୋଇବା ବେଳେ ଲାତ ଲାତରେ ମାରଲେ। ଆରି ସାର୍ମାନଙ୍କୁ ସକାଳେ କହିଲି, ହେଡ଼ ସାର୍କୁ। ତାର ମୋର ମା ଆସିଲେ, ତେବେ ହସ୍ପିଟାଲ ନେଲେ। ମୋର ମା ରାୟଗଡ଼ ଆସିଥିଲେ। ତାପରେ ସାର୍ ପାଖରେ ଗଲୁ। ସାର୍ ପାଖରେ ପଛରେ ମେଡ଼ିକାଲ ଗଲୁ। ମେଡ଼ିକାଲ ଯାଇକରି ଆସିଲେ ରୁମ୍ରେ ସେ ପିଲାମାନେ ମୋତେ ମାରିଲେ, ଛାତି ପେଟ ବତାଉଛି।
ଲତିକା ଗଣ୍ଡ, ଗାଁ ନାଁ ହେଉଛି ଅମଲିବାଟା। ମୋର ପିଲା ରାଇଘର ହାଇସ୍କୁଲରେ ପଢ଼ୁଛି, ଦୀପକ ଗଣ୍ଡ, ନାଇନ୍ କ୍ଲାସ୍ ପଢ଼ୁଥିଲା। ହେଲେ ମୁଇଁ ରାଇଘର ଯାଇଥିଲି ସାର୍। ହେଲେ ତାପରେ ସେ ପିଲାମାନେ ବୁଲିବା ପାଇଁ ଆସିଥିଲେ। ହେଲେ ମୁଇଁ କହିଲି କି ବାବୁ, କିସ୍ ପାଇଁ ବୁଲୁଛୁ ଆସିକିନା ଏଠି ରାଇଘରରେ କହିଲି। ହେଲେ ସେ ଚୁପଚାପ ଠିଆ ହେଇଥିଲା। ହେଲେ ପଛପଟେ ଦେଖିଲାରୁ ସେ ଲାଲ ଲାଲ ହେଇଛି ଗାଲରେ। ହେଲେ ତାପରେ କହିଲୁ ଆମେ କୁଣ୍ଡିଆ ହେଇଛି କି କେମିତି କହିଲୁ। ତାପରେ କହିଲୁ ସେ ସାଇଟ୍ ନାଇଁ ମା, ମାରିଛନ୍ତି ଦୁଇଟା ପିଲା କହିଲେ, କପାଟ ବନ୍ଦ କରିକିନା। ବୋଲେ କୋଉଠିଟା ପିଲା ମାରିଛନ୍ତି ବୋଲାରୁ ଜାମଦରାର ପିଲାମାନେ ମାରିଲେ କହୁଛନ୍ତି।
ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ପୀଡ଼ିତ ଛାତ୍ର ଜଣକ ହେଉଛନ୍ତି ଆମଲିଭଟ୍ଟା ଗ୍ରାମର ଚରଣ ଗଣ୍ଡଙ୍କ 15 ବର୍ଷୀୟ ପୁଅ ଦୀପକ ଗଣ୍ଡ। ସେ ବିଦ୍ୟାଳୟର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ତଳ ବ୍ୟାଚର ଦୁଇ ଜଣ ପିଲା ରାତିରେ ଲାତ ଓ ଗୋଇଠା ମାରି ନିର୍ଦ୍ଦୟ ଭାବେ ଦୀପକକୁ ମାଡ଼ ମାରିଥିଲେ। ପରେ ପରିବାର ଲୋକମାନେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଦୀପକକୁ ଡାକ୍ତରଖାନା ନେଇ ଚିକିତ୍ସା କରିଛନ୍ତି।
ମୋ ନାଁ ଚରଣ ସିଂ ଗଣ୍ଡ, ଘର ଅମଲିବାଟା। ମୋ ପିଲା ପଢ଼ୁଥିଲା ରାଇଘର ହାଇସ୍କୁଲ ହଷ୍ଟେଲରେ ରହୁଛି, ନାଇନ୍ଥ କ୍ଲାସ୍ ପଢ଼ୁଛି। ଭିଡ଼ିଓ ହେଲା ବୋଲେ ମୁଁ ଜାଣିପାରିଲି ନାହିଁ। ଯେତେବେଳେ ମାଡ଼ ହେଲା, ହେଲେ ମାଡ଼ ହେଲାରୁ ଟିଚର୍ ମାନେ କିଏ କହିଲେ ନାହିଁ, ଆମକୁ ଡାକିଲେ ନାହିଁ। ହେଲେ ପିଲା ରାଇଘର ଯାଇଥିଲା, ତାର ମାଆକୁ ଟିକେ ଦେଖିଲେ। ଦେଖିଲାରୁ ସେ ମା' ତାର କହିଲା, ମୋତେ ଫୋନ୍ କରି ଡାକିଲା, ଆସ, ଆମର ପୁଅକୁ ମାଡ଼ ହେଇଛି ବୋଲି କହିଲେ। ତାପରେ ଗଲୁ। ତାପରେ ତାକୁ ଧରିକିନା ହଷ୍ଟେଲରେ ଗଲି। ସାର୍ମାନଙ୍କୁ କହିଲି, ସାର୍, ଏମିତି ପିଲାମାନଙ୍କୁ କାହିଁକି ମାଡ଼ ହେଉଛି? ହେଲେ ତୁମେ କାହିଁ ଜାଣିପାରିଲ ନାହିଁ? ଏତି ରାତିରେ ହଷ୍ଟେଲ ସାର୍ ତ ଅଛନ୍ତି, ଜାଣିବା କଥା। ଆମକୁ କହିନାହାନ୍ତି ପିଲା। ପିଲା କହିନାହାନ୍ତି, ଆପଣ ବୁଲିବା କଥା ନା, ହଷ୍ଟେଲରେ ରୁମ୍ ଯାକ ବୁଲିବା କଥା। ସ୍କୁଲର ପିଲା ନାଇଁ, ଅଷ୍ଟମ କ୍ଲାସ୍ର ପିଲାମାନେ ମାରୁଛନ୍ତି।
ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ହଷ୍ଟେଲ ପରିସରରେ ଏହିଭଳି ଅଘଟଣ ଘଟିଥିଲେ ବି ହଷ୍ଟେଲ ପରିଚାଳକ କିମ୍ବା ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀ ଏ ବିଷୟରେ ଜାଣିନଥିବା ତାଙ୍କ ପରିବାର ଲୋକଙ୍କୁ କହିଛନ୍ତି। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏହି ଦାୟିତ୍ୱହୀନତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରି ସ୍ଥିତିରେ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ନଜର ଦେବା ଅତି ଜରୁରୀ ହୋଇପଡ଼ିଛି। ଶିକ୍ଷାମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଛାତ୍ରାବାସରେ ରହୁଥିବା ଛାତ୍ରଙ୍କୁ ଏଭଳି ନିର୍ଯାତନା ଦିଆଯିବା ଘଟଣା ସାରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ତ ବହୁତ ନିନ୍ଦନୀୟ ଘଟଣା। ଯେହେତୁ ମୁଁ ଭିଡ଼ିଓ ଭାଇରାଲ ହେଲା ପରେ ଜାଣିଛି, ଯେହେତୁ ଆମର ଏ ବି ଜଣେ ଭାଇ ପରିବାର, ଯଦି ହଷ୍ଟେଲରେ ପିଲା ଯଦି ସୁରକ୍ଷିତ ରହିପାରିବେ ନାହିଁ, ଏତେ ଗୁଡ଼ିଏ ପ୍ରଶାସନର ଦାୟିତ୍ୱରେ ରହୁଛି, ୱାର୍ଡ଼େନର ରହୁଛି, ଏମ୍ଡିଏମ୍ର ଦାୟିତ୍ୱରେ, ତାପରେ SMC group ବି ଥାଉଛି, ତାପରେ ହେଡ଼ମାଷ୍ଟର ଏବଂ ଯିଏ ହଷ୍ଟେଲ ଚାର୍ଜ ତାଙ୍କେ ତ ଦେଖିବା କଥା। ଆମେ ବି ଦିନେ ହଷ୍ଟେଲରେ ରହିଥିଲୁ, ଆମର ସମୟରେ ବି ହଷ୍ଟେଲରେ ଥିଲା, ଏମିତି ଘଟଣା ଆମେ କେବେ ଶୁଣି ବି ପାରିନଥିଲୁ। ସିନିୟର ଜୁନିୟର ପିଲା ଅତି ଭାଇଚାରା ଅନୁସାରେ ହଷ୍ଟେଲରେ ରହୁଥିଲୁ। ବର୍ତ୍ତମାନ ଦେଖିବା ପାଇଁ ଯାଉଛି ପ୍ରଶାସନ ତରଫରୁ ମୁଁ ତ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଏବଂ ପଚାରୁଛି, ଯେହେତୁ ଆମର ଏଇ ଅଞ୍ଚଳର ବିଧାୟକ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ST SC ଡିପାର୍ଟମେଣ୍ଟରେ ମଧ୍ୟ ଅଛନ୍ତି, ନିଜେ ଜାଣିବା କଥା। ପ୍ରତ୍ୟେକ 7 ଦିନ 8 ଦିନ ଥରେ ତାଙ୍କର ନିଜର କାମରେ ମିଟିଂରେ ବୁଲୁଛନ୍ତି। ନିବେଦନ କରିବି, ହଷ୍ଟେଲରେ ଟିକେ ତଦାରଖ କରିବେ। ଯିଏ ହେଡ଼ମାଷ୍ଟର ବିଗତ ଦିନରେ ଦଳେଇ ଗୁଡ଼ା ଥିଲା, ତାପରେ ଏଇଠି ଥିଲା, ତାର ଗୁଡ଼ାଏ କାରନାମା। ଏବଂ ବର୍ତ୍ତମାନ ଯଦି ହେଡ଼ମାଷ୍ଟର କହୁଛି ମୁଁ ଜାଣିପାରୁନି, ହେଲେ ଯେଉଁ ଗାର୍ଡ଼ିଆନ୍ସ ତାର ନିଜର ପିଲାକୁ ହଷ୍ଟେଲରେ ଛାଡ଼ିଥିବ ମା ବାପା ବୋଲିକରି, ଯଦି ସେଠି ଜଗିବେ ନାହିଁ ପିଲା, ଯଦି ଆପଣ ଦେଖୁଥିବେ ସେ ଭିଡ଼ିଓରେ ଯଦି ଫିଲ୍ମ ଫାଇଟିଂ ଭଳିଆ ମାଡ଼ ମରା ହେଇଛି, ଯଦି ଛୋଟ ପିଲାକୁ ଏତେ ଫାଇଟିଂ କରି ମାରେ ବୋଲେ ଆମେ କାହାକୁ ଦାୟୀ କରିବା?
ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।